ଦର୍ଶକ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟକୁ କୁରୁ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଗଙ୍ଗାଧର କଲ୍ୟାଣ ମଣ୍ଡପ ଠାନେ ଯାଦବ ସମାଜ ତରଫୁ ଚାଲିଥିବା ଜନ୍ମାଷ୍ଟମୀ ଆର୍ ନନ୍ଦୋତ୍ସବରେ ବାଲକୃଷ୍ଣ ସମାବେଶରେ ରାଧାକୃଷ୍ଣ ବେଶ ବାଲୁଦମାନଙ୍କର ଉସତ ଆନନ୍ଦ ଦେଖବାର୍କେ ମିଲିଛି।
ବହୁତ ବହୁତ ଧନ୍ୟବାଦ। ତମେ କାଣା ବନିଛ ଆଜ୍ଞା? କାଣା ବନିକି ଯାଇଛ? କୃଷ୍ଣ ବନିଛ? କୃଷ୍ଣଙ୍କ ଶ୍ଲୋକ ଦେଖିଛ? ହାଁ? ଧନ୍ୟବାଦ।
ବଗର୍ତ୍ତି।
ତୁମର ସ୍କୁଲ ନାମ?
ମୋ ସ୍କୁଲ ନାଁ ଲିଟିଲ୍ ଏଞ୍ଜେଲ ପବ୍ଲିକ ସ୍କୁଲ।
ତୁମେ ଆଜି କାଣା ବନିକି ଯାଇଛ?
ମୁଇଁ ଆଜି କୃଷ୍ଣ ବନିକରି ଯାଇଛେ।
କୃଷ୍ଣ ଭାଇ ଲାଗୁଛି ତମକୁ?
ହଁ।
କୃଷ୍ଣଙ୍କ ଶ୍ଲୋକଟେ କହ ତ।
ରାଧେ ରାଧେ।
ତମେ କାଣା ବନିଛ ଆଜ୍ଞା?
ଆପଣଙ୍କର ନାଁ ଆଜ୍ଞା?
ମୋ ନାମ ମଫୁଲ ଭୋଇ, ବରପାଲି ବ୍ଲକ ଯାଦବ ସମାଜ ସଭାପତି।
ତ ଆଜିର ଯେନ୍ ଆମେ ନନ୍ଦୋତ୍ସବ ପାଳନ କରାଯାଉଛେ, ଏ ଉତ୍ସବ ବାବଦେ କାର୍ଯ୍ୟକ୍ରମ କାଣା ଅଛି କହୁନ୍।
ଆମର ପ୍ରଥମ ଦିନ ଅଧିବାସ ଥିଲା କାଲି, ଆଉ ଆମେ ଆଜି ସକାଳୁ ଶ୍ରୀକୃଷ୍ଣ ଆମର ଶିଶୁ କପଡ଼ା ନେଇକିରି କୃଷ୍ଣ ବେଶ ଥିଲା। ତାପରେ ଏଇଟା ଆମର ରାମାୟଣ ପ୍ରବଚନ କରିବେ ସୁରଟ ଦେବତା। ତାପରେ ପରେ ଆମର ଭକ୍ତି ସାଗର କାର୍ଯ୍ୟକ୍ରମ ଅଛି।
ଆଉ ଏ ଯେନ୍ ପାଳନ କରବାର ଉଦ୍ଦେଶ୍ୟଟା ଆପଣଙ୍କର କାଣା ଅଛି?
ଆମର ଉଦ୍ଦେଶ୍ୟ ହେଉଛି ଯାଦବ ସମାଜ ଆମର ବରପାଲି ବ୍ଲକର ଏକତା ଅଖଣ୍ଡତା ମୂଳଦୁଆ ଆର୍ ଆମେ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ପାଳନ କରୁ।
ଠିକ୍ ଅଛି, ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।